ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। ମୁଁ ଜାଣେ ଆପଣ କ'ଣ କହିବେ। କହିବେ, ମନୀଷା, ମୋତେ ଶୀଘ୍ର ଯିବାକୁ ହେବ ବ୍ୟବସାୟ କାର୍ଯ୍ୟରେ। ଆଉ ତାର ଉତ୍ତର ହେଉଛି ସିଧାସଳଖ ନା। ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ ମୋର ଅନୁମତି ପାଇବା ପର୍ଯ୍ୟନ୍ତ। ସେଦିନ କାଉଲ ହୋଟେଲରେ ପହଞ୍ଚି ଆକାଶ ପାତାଳ ଭାବିଗଲେ। ମନେ ମନେ ହିସାବ କରୁଥାନ୍ତି, ମୁଁ ଯାହା କରିଗଲି ସେ କ'ଣ ନିସ୍ୱାର୍ଥପର ପୁରୁଷ ହିସାବରେ? କିଛି ମୋର ସ୍ୱାର୍ଥ ନାହିଁ, କେବଳ ଦାମ୍ଭିକତାର ପ୍ରମାଣ? ନା, ମୁଁ ଚାହେଁ ମନୀଷାକୁ, ଏଇ ଯେଉଁ କଣ୍ଢେଇଟାକୁ ହାତରେ ଗଢ଼ିଛି, ତାକୁ କ'ଣ ଛାଡ଼ିଦେବି ଅନ୍ୟର ପ୍ରାସାଦ ଭିତରକୁ, ନା ତାକୁ ସାରା ଜୀବନ ନିଜର କୋଳରେ ଧରି ରଖିବି? ପୁଣି ଭାବିଲି, କିନ୍ତୁ ମନୀଷା ଯେତେବେଳେ ଜାଣିବ ଯେ କାଉଲ ତାର କଳ୍ପନାର ରାମଚନ୍ଦ୍ର ନୁହେଁ, ସେତେବେଳେ ସେ ନିଜକୁ ବି କ୍ଷମା ଦେଇପାରିବ ନାହିଁ। ତା ପରଦିନ ମନୀଷାଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା। କହିଲେ, ମନୀଷା, ମନେ ଅଛି ମୁଁ ଯେଉଁ ସବୁଜ ଶାଢ଼ୀ ଦେଇଥିଲି ନର୍ସିଂହୋମରେ, ତାକୁ ଆଜି ପିନ୍ଧ। ମନୀଷା କିଛି ସମୟ ପରେ ପିନ୍ଧି ଆସିଲେ ସେଇ ଶାଢ଼ୀ। ଓଠରେ ନାଲି ରଙ୍ଗର ଲିପଷ୍ଟିକ୍, ମୁଣ୍ଡରେ ଟିପା, ଆଖିରେ କଜଳର ଗାର। ମନୀଷା, ତୁମେ ନିଜକୁ ଦେଖିଛ ଏ ରାଣୀର ରୂପକୁ, ତୁମ ସ୍କୁଲର ରାଣୀକୁ? ମନୀଷା କାଉଲଙ୍କ ଦୁଇ ହାତକୁ ଧରି ପକାଇ କହିଲେ, କାଉଲ ସାହେବ, ଏଇସବୁ ତୁମର ଦାନ। ମୋର ଯେତେ ଉନ୍ନତି ହେବ, ମୋର କରଜର ଭାରା ସେତିକି ବଢ଼ିବ। ଆଜି ଗୋଟିଏ ପରାମର୍ଶ ଅଛି, ଟିକେ ଅପେକ୍ଷା କରନ୍ତୁ। ଘର ଭିତରକୁ ପଶିଗଲେ ମନୀଷା। ବିରାଟ ପ୍ରାସାଦ ପରି ଘର, ମୋଜାଇକ୍ ଫ୍ଲୋର, ମାର୍ବଲ ପାହାଚ, ସାମ୍ନାରେ ସୁନ୍ଦର ଲନ୍ଟିଏ, ନୂଆ ଆମେରିକାନ ମଟର ଗାଡ଼ି ସାମ୍ନା ପଟି କରି ରଖାଯାଇଛି। ଏଇଠି ମନୀଷା ବର୍ତ୍ତମାନ ଅତିଥି। ଭିତରୁ ମନୀଷା ଆସିଲେ ହାତରେ ଗିଲାସେ କୋଲ୍ଡ ଡ୍ରିଙ୍କ ଧରି। କହିଲେ, କାଉଲ ସାହେବ, ଜୀବନରେ ଭାଗ୍ୟ ଥାଉ କି ନଥାଉ ଆକ୍ସିଡେଣ୍ଟ ଘଟେ। ଏଇ ଯେଉଁ ଘର ହେଉଛି ଦେଶାଇଙ୍କ ବାପାଙ୍କର। ନୈନିତାଲରେ ସେ ମୋ ବାପାଙ୍କର ଖୁବ୍ ଘନିଷ୍ଠ ସାଥୀ ଥିଲେ। ଏହାଙ୍କର ପୁଅ ଓ ଝିଅ ମୋ ସାଙ୍ଗରେ ଥିଲେ ଏକା ସ୍କୁଲରେ। ପୁଅ ଦେଶାଇ ଏଥି ଭିତରେ ବିଲାତରୁ ଫେରିଛନ୍ତି ଇଞ୍ଜିନିୟର ହୋଇ। ସେତେବେଳେ ଥଟ୍ଟା କରି ସମସ୍ତେ ପ୍ରସ୍ତାବ କରୁଥିଲେ ଆମ ଦୁଇ ଜଣଙ୍କର ବିବାହ ସଂକ୍ରାନ୍ତରେ। ଏବେ ପ୍ରାୟ 10 ବର୍ଷ ପରେ ପୁଣି ଦେଖା। ତାଙ୍କ ଭଉଣୀ କହୁଛନ୍ତି ମୁଁ ତାଙ୍କ ଘରକୁ ଯେପରି ତୁରନ୍ତ ଆସେ। ଦେଶାଇ ମଧ୍ୟ ପ୍ରସ୍ତାବ କରୁଛନ୍ତି ମୋତେ ବିବାହ ପାଇଁ। ଅଙ୍କଲ ଆଣ୍ଟି ସବୁ ବାଙ୍ଗାଲୋରରେ। ଯଦି ମୁଁ ସ୍ୱୀକୃତି ଦିଏ, ତାହେଲେ କାଲି ଭୋରରୁ ଆମେ ଯିବୁ ସେମାନଙ୍କର ସମ୍ମତି ପାଇଁ। ସେମାନେ ନିଶ୍ଚୟ ସମ୍ମତି ଜଣାଇବେ। ମନୀଷାଙ୍କ ଆଖିରେ ଉପହାସର ଇଙ୍ଗିତ ଥିଲା। କିନ୍ତୁ କାଉଲଙ୍କ ମୁଣ୍ଡ ଭିତରେ କିଛି ମୁହୂର୍ତ୍ତ ପାଇଁ ଏକ ଘୂର୍ଣ୍ଣିବାୟୁ ଖେଳିଗଲା। ମନେହେଲା ସେ ଗୋଟିଏ ଭୂମିକମ୍ପ ଭିତରେ ପଡ଼ିଯାଇଛନ୍ତି। ନିରୁତ୍ତର ରହିଲେ କାଉଲ। ମନୀଷା ଚାହିଁ ରହିଲେ କାଉଲଙ୍କୁ। କହିଲେ, କାଉଲ, କିଛି କୁହ, ସମୟ ଗଡ଼ି ଯାଉଛି। କାଉଲ ମନୀଷା ଭିତରେ ନିଜକୁ ଦେଖୁଥିଲେ। ଏହି ସମୟରେ ଘର ଭିତରୁ ବାହାରି ଆସିଲେ ଜଣେ ଯୁବକ, ନାମ ଦେଶାଇ। ନମସ୍କାରର ବିନିମୟ ଶେଷ ହେଲା। ତାପରେ ଦେଶାଇ କହିଲେ, ଶୁଣିଲି ଆପଣ ମନୀଷା ପାଇଁ ଅନେକ କଷ୍ଟ ସ୍ୱୀକାର କରିଛନ୍ତି, ଅନେକ ଅର୍ଥ ମଧ୍ୟ। କିନ୍ତୁ ମନୀଷା ଏତେ ଅଭିମାନିନୀ ଯେ ଆମକୁ ଦିନେ ବି ଖବର ଦେଲା ନାହିଁ ଏତେ ବଡ଼ ଦୁର୍ଘଟଣାରେ। ଚାରିଆଡ଼େ ତାକୁ ଖୋଜି ଖୋଜି ଆମେ ପ୍ରାୟ ଆଶା ଛାଡ଼ି ଦେଇଥିଲୁ। ଦେଶାଇ ସୁଶ୍ରୀ, ତରୁଣ, ଶିକ୍ଷିତ, ଭଦ୍ର। ରୂପରେ, ଗୁଣରେ, ବଂଶ ପରମ୍ପରାରେ ମନୀଷାଙ୍କ ସମକକ୍ଷ। ଏକ ଜଗତରେ ଦୁଇଟି ଜୀବ ମିଳନ ସହଜ, ପ୍ରାକୃତିକ ଓ ବିଧେୟ। କାଉଲ ଭାବିଲେ ନିଜ କଥା, ତୁଳନା କଲେ ଦେଶାଇ ସାଙ୍ଗରେ। ମନୀଷାଙ୍କ ଜୀବନ ଦୃଷ୍ଟିରୁ ଜ୍ଞାନ, ପ୍ରତିଷ୍ଠା, ଶିକ୍ଷା ରୂପରେ ଏ ଦେଶାଇ ହେଉଛି ମନୀଷାଙ୍କ ଆଦର୍ଶ ରାମଚନ୍ଦ୍ର। କେହି କେବେ କଳ୍ପନା କରିପାରିବ ଦେଶାଇଙ୍କୁ କଳାବଜାର ପାଇଁ ଜେଲଖାନାର ପାଦଦେଶରେ? କେହି କେବେ ଚିନ୍ତା କରିବ ଏ ଯୁବକଙ୍କୁ ବାଇଜୀଙ୍କ ମଜୁରାରେ ବା ଗଣିକାର ଆଲିଙ୍ଗନରେ? ସୂର୍ଯ୍ୟଙ୍କ ପରି ନିୟମିତ, ନିର୍ଦ୍ଦିଷ୍ଟ ଏ ଦେଶାଇ। କିନ୍ତୁ ସେ ନିଜେ ଏକ ନୀତିହୀନ, ଚରିତ୍ରହୀନ, କକ୍ଷଚ୍ୟୁତ ସାମଗ୍ରୀ।
ଯାହାର ଅତୀତ କୁତ୍ସିତ, ବର୍ତ୍ତମାନ କଳଙ୍କିତ, ଭବିଷ୍ୟତ ଅନ୍ଧକାର। ମନେ ମନେ କହିଲେ, ମନୀଷା, ମୋତେ ସାହାଯ୍ୟ କର। ମୁଁ ତୁମକୁ ମୁକ୍ତି ଦିଏ, ପୂର୍ଣ୍ଣତା ପାଇବ ମୋର କର୍ତ୍ତବ୍ୟ। ନିରବଚ୍ଛିନ୍ନ ଦୃଷ୍ଟିରେ ଦେଖୁଥାନ୍ତି ମନୀଷାଙ୍କୁ ତାଙ୍କର ଏ ନାରୀତ୍ୱର ନବକଳେବରରେ। କାଉଲ ମନେ ମନେ ଭାବିଲେ, କିନ୍ତୁ ଏତେ ସାନ୍ନିଧ୍ୟ ସତ୍ତ୍ୱେ, ଏତେ ଆତ୍ମୀୟତା ସତ୍ତ୍ୱେ ଭାବିପାରିଲା ମନୀଷା ଅନ୍ୟ ସହିତ ବିବାହର କଥା? ଚିନ୍ତା କରିପାରିଲା ସେ ଅନ୍ୟ ସଂକ୍ରାନ୍ତରେ ନିଜର ପ୍ରସ୍ତାବ? ସୁଯୋଗ ଦେଲା ନିଜର ଜ୍ଞାତସାରରେ? ମନୀଷା, ତୁମେ ରୂପବତୀ ସତ, ଗୁଣବତୀ ସତ, କିନ୍ତୁ ନାରୀର ଦୁର୍ବଳତାଠୁ ଊର୍ଦ୍ଧ୍ୱକୁ ଆସିପାରିଲ ନାହିଁ। ଚାହିଁଲ ଅନ୍ୟର ନିବେଦନ ମଧ୍ୟ ତୁମର ଗୌରବ ପାଇଁ, ଯାହା ନାରୀ ସର୍ବଥା ଗର୍ବର ସହିତ ଗ୍ରହଣ କରେ। ମନୀଷା, ତୁମେ ମୋତେ ବି ତୁଳନା କରୁଥିବ ଦେଶାଇ ସାଙ୍ଗରେ। ହୁଏତ ଭାବୁଥିବ କିଏ ଅଧିକ ଉପଯୁକ୍ତ। କିନ୍ତୁ କାହିଁକି ଏହାର ସୁଯୋଗ ନେଲ ମନୀଷା? କାହିଁକି ମୋର ଏ ମମତାକୁ ଅପମାନ କଲ? ହୁଏତ ଅତୀତରେ ମୋର ଦାନ ପାଇଁ ମୋ ପ୍ରତି ତୁମେ ଆକୃଷ୍ଟ ହେବ, କିନ୍ତୁ ସେଟା ହେବ ତୁମର କୃତଜ୍ଞତା, ତୁମର ପ୍ରେମ ନୁହେଁ। ଯିଏ ଆଜି ତୁଳନା କରିପାରେ, ସେ ମଧ୍ୟ ଭବିଷ୍ୟତରେ ପରିତ୍ୟାଗ କରିପାରେ। ମୁଁ ତୁମଠୁ ଚାହିଁଥିଲି ଏକନିଷ୍ଠତା, ମୋର ଏ ପାପୀ ଜୀବନ ସତ୍ତ୍ୱେ, କିନ୍ତୁ ଆଉ ଏହା ସମ୍ଭବ ନୁହେଁ। ଦୁଃଖ ଅପମାନରେ ବିଚଳିତ ହେଲେ କାଉଲ। ବିତୃଷ୍ଣା ଆସିଲା ମନୀଷାଙ୍କ ପ୍ରତି। କାଉଲ କହିଲେ, ଟିକେ ଅସ୍ୱସ୍ତି ଲାଗୁଛି, ଭାବୁଛି ହୋଟେଲକୁ ଫେରିଯିବି। ମନୀଷା କହିଲେ, ନାହିଁ, ଆମ ସାଙ୍ଗରେ ଆସନ୍ତୁ ଆପଣ। ଦେଶାଇ କହିଲେ, ଅସ୍ୱସ୍ତି ବେଳେ ବିଶ୍ରାମର ବିଶେଷ ପ୍ରୟୋଜନ। କାଉଲଙ୍କୁ ବାଧ୍ୟ କରିବା ଉଚିତ ନୁହେଁ। ମନୀଷାଙ୍କ ବିଶେଷ ଅନୁରୋଧରେ ଗାଡ଼ିରେ ବସିଲେ କାଉଲ। ଦେଶାଇଙ୍କ ନିର୍ଦ୍ଦେଶରେ ସାମ୍ନାରେ ବସିଲେ ମନୀଷା। ଗାଡ଼ି ଚଳାଇଲେ ଦେଶାଇ। ପଛରେ ବସିଥାନ୍ତି କାଉଲ। ଗାଡ଼ି ଚାଲିଲା। ଦେଶାଇ ମନୀଷାଙ୍କ କାନ୍ଧରେ ହାତ ପକାଇ କହୁଛନ୍ତି, ପଥ ନିର୍ଣ୍ଣୟ କରିବାର ଦାୟିତ୍ୱ ମୋର, କିନ୍ତୁ ପାନ୍ଥଶାଳା ସିଦ୍ଧାନ୍ତ କର। ପିକ୍ଚର ନା ମାରିନ୍ ଡ୍ରାଇଭ୍, ନା ହାଙ୍ଗିଂ ଗାର୍ଡନ୍ସ, ନା କ୍ଲବ୍? ଆଖି ଆଗରେ କାଉଲ ଦେଖୁଛନ୍ତି ସେଇ ଇତିହାସର ପୁରୁଣା ଗପ। ଇଟା ଉପରେ ଇଟା ଖଞ୍ଜା ହୋଇଛି, ମଝିରେ ଅଛି ଅନାରକଲି। ବିନତି କରୁଛି, ରୋଦନ କରୁଛି, ଚିତ୍କାର କରୁଛି। ସମାଧିର କକ୍ଷ କ୍ରମେ ପୂର୍ଣ୍ଣ ହୋଇ ଆସୁଛି। ଶେଷରେ ହେଲା ସମ୍ପୂର୍ଣ୍ଣ। ସ୍ୱର ହେଲା ଅସ୍ପଷ୍ଟ, ଶରୀର ହେଲା ନିଶ୍ଚିହ୍ନ। ଅବ୍ୟାହତି ନେଲେ ଅନାରକଲି। ଏ କ୍ଷେତ୍ରରେ ସେ ତ ଆଉ ଜାହାଙ୍ଗୀରଙ୍କ ଅନାରକଲି ନୁହେଁ। ବର୍ତ୍ତମାନ ସେ ସ୍ୱୟଂ କବରାଗତ। ଶ୍ୱାସରୁଦ୍ଧ ହୋଇ ଆସିଲା। ବକ୍ଷରେ ହେଲା ଆଲୋଡ଼ନ। କାଉଲ କହିଲେ, ହୋଟେଲ ମୋର ଏହି ଗଳି ଭିତରେ। ଏଇଠି ମୋତେ ବିଦାୟ ଦିଅନ୍ତୁ। ମନୀଷା କହିଲେ, କାଉଲ ସାହେବ, ଆପଣ ଆଉ ଏକା ଯାଇପାରିବେ ନାହିଁ। ମୋ ସାଙ୍ଗରେ ଆସନ୍ତୁ, ନଚେତ ମୋତେ ଆପଣଙ୍କ ପାଖକୁ ଯିବାକୁ ଦିଅନ୍ତୁ। କାଉଲ କହିଲେ, କିଛି ଆବଶ୍ୟକତା ନାହିଁ, ମୁଁ ଏଇଠୁ ବିଦାୟ ନେଉଛି। ତା ଛଡ଼ା ହୋଟେଲଟା ଅତି ସାନ, ଅପରିଷ୍କାର। ମନୀଷା କହିଲେ, କାଉଲ, ଦେଶାଇ ନ ଯାଇପାରନ୍ତି। ମୋ ପାଇଁ ତୁମର ସମସ୍ତ ବାସସ୍ଥାନ ସୁନ୍ଦର। ମୋତେ ଅନୁମତି ଦିଅ। କାଉଲ କହିଲେ, ଯାହା ଘୃଣ୍ୟ, ଯାହା ଅସ୍ପୃଶ୍ୟ, ତାହା ସମସ୍ତଙ୍କ ପାଇଁ ସମାନ ମନୀଷା। ଗାଡ଼ିରୁ ଓହ୍ଲାଇ କାଉଲଙ୍କ ସମ୍ମୁଖରେ ଛିଡ଼ା ହେଲେ ମନୀଷା। ଅନେକ ସମୟ ସମୟ ଧରି କେବଳ ଚାହିଁ ରହିଲେ। ଡାକିଲେ, ରମେଶ। କାଉଲ ଟିକିଏ ଅପ୍ରସ୍ତୁତ ହେଲେ। କହିଲେ, ମନୀଷା, ତୁମର ବନ୍ଧୁ ଅପେକ୍ଷା କରିଛନ୍ତି। ମୋଠୁ ଶୀଘ୍ର ବିଦାୟ ନିଅ। ମନୀଷା କହିଲେ, ମୋ ବନ୍ଧୁମାନଙ୍କ ପ୍ରତି ତୁମର ଯାହା କର୍ତ୍ତବ୍ୟ ସେଥିରେ ହେଳା କରୁନାହଁ ସତ, କିନ୍ତୁ ମୋ ପ୍ରତି ତୁମର କିଛି କର୍ତ୍ତବ୍ୟ ନାହିଁ, କିଛି ଦାୟିତ୍ୱ ନାହିଁ, କିଛି ଆଶା ବି ନାହିଁ? କାଉଲ କହିଲେ, ମନୀଷା, ଯାହା ଦେବତାର ପ୍ରାପ୍ୟ ତାର ସ୍ଥାନ ଆବର୍ଜନାରେ ନୁହେଁ। ତା ଛଡ଼ା ତୁମେ ଆଉ ଅସହାୟା ନୁହେଁ। ମନୀଷା କହିଲେ, ସେ ବିଚାର ମୋର, ସେ ସିଦ୍ଧାନ୍ତ ମୋର। ବିଚାର ଶେଷ ହୋଇଛି, ସିଦ୍ଧାନ୍ତ ମଧ୍ୟ। କିଛି ସମୟ ଅପେକ୍ଷା କରି କହିଲେ, ରମେଶ, ଥରେ ମୁହଁ ଖୋଲ, ଥରେ ଉତ୍ତର ଦିଅ। ଦେଶାଇ ପାଟି କରି ଡାକିଲେ। କହିଲେ, ମନୀଷା, ଏଠି ଆଉ ଗାଡ଼ି ଅପେକ୍ଷା କରିପାରିବ ନାହିଁ। ଏଠି ପାର୍କିଂ ମନା। କାଉଲ କହିଲେ, ଯାଅ ମନୀଷା, ଆଜି ଜବାବ ନେଇ ଫେରିବି, ଶେଷ ଜବାବ। ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରନା। ସଡ଼କରେ ଜୀବନର ସିଦ୍ଧାନ୍ତ କରାଯାଏ ନାହିଁ। ଏଇ ସଡ଼କରୁ ମୋତେ ଦିନେ ଉଠାଇଥିଲ କାଉଲ। ଦୂରରୁ ପୁଣି ଡାକିଲେ ଦେଶାଇ। ମନୀଷା କହିଲେ, ରମେଶ, କାଲି ପ୍ରଭାତ ସୁଦ୍ଧା ଉତ୍ତର ଚାହେଁ। ନମସ୍କାର ଜଣାଇଲେ ମନୀଷା। ସେଇ ଦୁଇଟି ସୁରମ୍ୟ ପାଖୁଡ଼ାର ସମଷ୍ଟି ନମସ୍କାର। ସେଇ ନିବେଦନପୂର୍ଣ୍ଣ ଦୃଷ୍ଟି, ସେଇ କମ୍ପିତ ଅଧର, ସେଇ ଶାନ୍ତ ମୂର୍ତ୍ତି ମନୀଷା। ମନୀଷା ଗାଡ଼ି ପାଖକୁ ଫେରିଆସିଲେ। ମଟର ଆଲୁଅ ଲଗାଇ ଆଗେଇ ଚାଲିଲା। କାଉଲ ଛିଡ଼ା ହୋଇ ରହିଲେ କିଛି ସମୟ ପାଇଁ। ଆଖିର ଦୁଇଧାର ଲୁହ ଜରିଆରେ ପ୍ରତି ନମସ୍କାର ଜଣାଇଲେ କାଉଲ। ମନୀଷାଙ୍କୁ କାଉଲଙ୍କ ଶେଷ ବିଦାୟ ନମସ୍କାର। ଆଶା ଯେଉଁଠି ଅସୀମ, ସାମାନ୍ୟତମ ବ୍ୟତିକ୍ରମ ସେଠି ସୃଷ୍ଟି କରିପାରେ ପ୍ରଳୟ। ମନୀଷାଠୁ କାଉଲ ଯାହା ଆଶା କରିଥିଲେ, ସେ ତ ଏ ସାଧାରଣ ସଂସାରର ମାମୁଲି ସମ୍ପର୍କ ନୁହେଁ। ସିଏ ଗଭୀର ଆତ୍ମାର ଅବିଚ୍ଛେଦ୍ୟ ଶାଶ୍ୱତ ମିଳନ। କାଉଲ ଯେଉଁଠି ରହିବା ପାଇଁ ଚାହିଁଥିଲେ, ସେ ତ ପାର୍ଥିବ ଜଗତର କୌଣସି ବାସ୍ତବ ବକ୍ଷ ନୁହେଁ। ସିଏ ଅତିଭୌତିକ, ଅତୀନ୍ଦ୍ରିୟ, ମନୀଷାଙ୍କ ଅକ୍ଷୟ ହୃଦୟ। କାଉଲ ବର୍ତ୍ତମାନ ସନ୍ଦେହ କଲେ ନିଜର ଅସ୍ତିତ୍ୱକୁ ମନୀଷାଙ୍କ ପାଖରେ। ସଂଶୟ ଉପୁଜିଲା ନିଜର ସ୍ଥିତିରେ। ଅତୀତ ଦିଶିଲା ଆହୁରି ଭୟଙ୍କର, ଆହୁରି କୁତ୍ସିତ। ଅପମାନିତ ହେଲେ କାଉଲ। ପ୍ରତ୍ୟାଖ୍ୟାନର ପ୍ରତିଷେଧକ ଅଛି, କିନ୍ତୁ ଅପମାନର କୌଣସି ଉପଶମ ନାହିଁ। ଯେଉଁ ଅଗ୍ନି ଭସ୍ମ କରେନା ଅଥଚ ଦାହ କରୁଥାଏ, ଯେଉଁ ବ୍ୟାଧି ମୃତ୍ୟୁ ଦିଏନା ଅଥଚ ଦେଉଥାଏ ଅଶେଷ ଯନ୍ତ୍ରଣା, ଯେଉଁ ଅପୂର୍ଣ୍ଣ ପ୍ରେମ ସୃଷ୍ଟି କରେନା ଅଥଚ ପ୍ରଳୟର ଭୂମିକା ହୁଏ, ସେହି ଅଗ୍ନି, ସେହି ବ୍ୟାଧି, ସେହି ଅପୂର୍ଣ୍ଣ ପ୍ରେମରେ କ୍ଷତବିକ୍ଷତ ହେଉଥାନ୍ତି ଅସହାୟ ପରାଜିତ ରମେଶ କାଉଲ। ଏ ବିଶାଳ ପ୍ରାସାଦର ପ୍ରାଙ୍ଗଣରୁ ପ୍ରତ୍ୟୁଷର ରକ୍ତାଭ ଆକାଶକୁ ଲକ୍ଷ୍ୟ କରୁଥାନ୍ତି ମନୀଷା। ଆକାଶର ଏ ନିରବଚ୍ଛିନ୍ନ ରଙ୍ଗୀନ କୋମଳତା, ସିମ୍ଫୋନି ପରି ଏ ଆକାଶ, ସେହି ମୃଦୁ ସଙ୍ଗୀତର ଝଙ୍କାର ଏ ପ୍ରକୃତି ଭିତରେ। କାହିଁକି ଗତ ସନ୍ଧ୍ୟାରେ କାଉଲଙ୍କ ଚକ୍ଷୁ ଏହିପରି ମଧ୍ୟ ରଙ୍ଗୀନ ହୋଇ ଆସୁଥାଏ, ଅଶ୍ରୁର ପ୍ରଥମ ପରଶ ପରି। କାଉଲ, ତୁମେ ତ୍ୟାଗ ଶିଖିଛ, ଉପଭୋଗ ଶିଖିଛ, କିନ୍ତୁ ଦାବି ଶିଖିଲ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଅପେକ୍ଷା କରିଛି ତୁମେ କହିବ, ମନୀଷା, ମୋ ପାଖକୁ ଆସ। ଏଇ ମାତ୍ର ତିନୋଟି ଶବ୍ଦ ପାଇଁ କେତେ ଉଜାଗର ରାତ୍ରି ବିତାଇଛି, କେତେ ବିନୀତ ନିବେଦନ ଜଣାଇଛି। ଦିନେ ବି ମୋର ପରଶ ନେଲ ନାହିଁ, ଦିନେ ବି ପ୍ରକାଶ କଲ ନାହିଁ ସାମାନ୍ୟତମ ଇଙ୍ଗିତ। କ୍ଷଣିକ ଇସାରା ପାଇଥିଲେ ଲୁଟାଇ ଦେଇଥାନ୍ତି ତୁମର ପାଦତଳେ ମୋର ସମସ୍ତ ବିଶ୍ୱ। ନିଶ୍ଚିହ୍ନ ହୋଇଥାନ୍ତି ତୁମରି ହିଆରେ। କେତେ ପ୍ରସଙ୍ଗ ତୋଳିଛି, କେତେ ପ୍ରତାରଣା ଦେଖାଇଛି। କେବେ ହେଲେ ସାବ୍ୟସ୍ତ କଲ ନାହିଁ ତୁମର କର୍ତ୍ତୃତ୍ୱ। ଚାହିଁଲ ନାହିଁ ଦେହ, ଚାହିଁଲ ନାହିଁ ମନ। କେବଳ ଦୂରେଇ ରହିଲ ଗୋଟିଏ ମଧୁର ସ୍ୱପ୍ନ ପରି। କିନ୍ତୁ କାହିଁକି? କ'ଣ ବାଧା ଥିଲା? ହୁଏତ ବ୍ୟାଧି। କିନ୍ତୁ ତୁମେ ତ ଏକମାତ୍ର ଲୋକ ଯିଏ ବିକ୍ଷିପ୍ତ କରିଦେଲ ନିଜର ସମ୍ପଦ। ଦେଲ ତୁମର ଏକାଗ୍ରତା, ନିଷ୍ଠା, ଆପ୍ରାଣ ଶ୍ରମ। ଏହି ବ୍ୟାଧି ପାଇଁ ତୁମେ ଘୃଣା କରିପାର, ଏ ମୋର ବିଶ୍ୱାସ ନୁହେଁ। ରାତି ଦିନ, ଦିନ ଦିନ ସେହି ବିଛଣାରେ ତୁମକୁ ହିଁ ଦେଖିଛି ବାହାରେ, ମନରେ। ଗୋଟିଏ କଥା ଜାଣ, ବଞ୍ଚିବାର ଆଗ୍ରହ ଥିଲା କେବଳ ତୁମ ପାଇଁ। ଆଶା ଥିଲା କେବଳ ତୁମକୁ ପାଇବା ଲାଗି। ଭଗବାନଙ୍କୁ ଡାକିଛି ତୁମ ପାଇଁ, ତୁମର ଚେଷ୍ଟା ସଫଳ କରିଦିଅନ୍ତୁ ବୋଲି। ତୁମେ ଥରେ ବି ମୋତେ ନିମନ୍ତ୍ରଣ କଲ ନାହିଁ ତୁମ ପାଖକୁ। ଶସ୍ତା ଭାବରେ ମୋ ଦେହକୁ ଉପଭୋଗ କରିବା ପାଇଁ ବି ଚାହିଁଲ ନାହିଁ। ସେଥିପାଇଁ ତ ମୁଁ ପ୍ରସ୍ତୁତ ଥିଲି, ଥିଲି ଆଗ୍ରହୀ। ଭାବିଲି ମୋର ବିବାହ କଥା ନିଜେ ଉତ୍ଥାପନ କରିବି। ସେଥିରେ ହେଲେ ସାମାନ୍ୟ ଟିକେ ଇଙ୍ଗିତ ମିଳିବ। ଦେଶାଇକୁ ଆଣି ତୁମ ସାମ୍ନାରେ ହାଜର କଲି। ତଥାପି ତୁମେ ରହିଲ ମୂକ। କ'ଣ ପ୍ରମାଣ କରିବାକୁ ଚାହିଁଥିଲ ତୁମ୍ଭର ଦାମ୍ଭିକତା? ମୁଁ କେବଳ ସେଥିପାଇଁ ଏକ ଆୟୁଧ ଥିଲି ମାତ୍ର। କିନ୍ତୁ ଏବେ ବି ମନ ଏ କଥାକୁ ସ୍ୱୀକାର କରେନା। କାହିଁକି ତେବେ ଏ ଉଦାସୀ ଚକ୍ଷୁ? କାହିଁକି ତୁମର ଏ ବିଚଳିତ ଦୃଷ୍ଟି?
ମନୀଷା ସ୍ଥିର କଲେ ସେହି ମୁହୂର୍ତ୍ତରେ ସେ ଯିବେ କାଉଲଙ୍କ ପାଖକୁ, ତାଙ୍କ ହୋଟେଲକୁ। ନିର୍ଲଜ ଭାବରେ ଜୋର କରି କହିବେ, କାଉଲ, ମୁଁ ତୁମକୁ ଚାହେଁ, ତୁମର ଘୃଣା ଓ ଅବହେଳା ସତ୍ତ୍ୱେ। ତୁମରି ପାଦ ତଳେ ମୋତେ ଠାବ ଦିଅ। ମୁଁ କିଛି ଉତ୍ତର ଚାହେଁ ନାହିଁ, କିଛି ସର୍ତ୍ତ ଚାହେଁ ନାହିଁ। ଏ ପିଣ୍ଡରେ ଯେ କରିଛି ପ୍ରାଣର ସଞ୍ଚାର, ସେଇ କେବଳ ଏହାରି ଅଧିକାରୀ। ସୂର୍ଯ୍ୟ ସେତେବେଳକୁ ଆକାଶରେ ଉଠି ନଥାନ୍ତି। ନିସ୍ତବ୍ଧରେ ବାହାରିଗଲେ ମନୀଷା। ରାସ୍ତାରୁ ନେଲେ ଟ୍ୟାକ୍ସି। ପହଞ୍ଚିଲେ କାଉଲଙ୍କ ହୋଟେଲରେ। କୋଠରୀ ଦୁଆର ମୁହଁରେ ପହଞ୍ଚିଲେ। ଦରଜା ବାଡ଼ାଇଲେ। କିଛି ହେଲେ ବି ଉତ୍ତର ପାଇଲେ ନାହିଁ। ଠେଲି ଖୋଜିଲେ ଦରଜା। କୋଠରୀ ଶୂନ୍ୟ। ମନରେ ଭୟ ଖେଳିଗଲା। ଦେହରେ ଏକ ଅଜଣା ଆଶଙ୍କାର ଶିହରଣ ଅନୁଭବ କଲେ ମନୀଷା। କାଉଲ ହୋଟେଲ ଛାଡ଼ି ଚାଲିଯାଇଛନ୍ତି। ଅନେକ ସମୟ ଧରି ସେ ନିର୍ଜନ କୋଠରୀ ଭିତରେ ଘୂରି ବୁଲିଲେ। ଅବଶେଷରେ ବାହାରି ଆସିଲେ ହୋଟେଲରୁ। କେହି କିଛି ଠିକଣା ଦେଇପାରିଲେ ନାହିଁ କାଉଲଙ୍କର। କାଉଲଙ୍କୁ ଖୋଜି ମନୀଷା ଗଲେ କଲିକତାକୁ। ସେଠି କିଛି ସନ୍ଧାନ ପାଇଲେ ନାହିଁ। ଗଲେ ମାନ୍ଦ୍ରାଜକୁ, ଗଲେ ମହାରାଷ୍ଟ୍ରର ତାଙ୍କ ଗ୍ରାମକୁ। କିଛି ପତ୍ତା ପାଇଲେ ନାହିଁ। ଖବର ଦେଲେ ପୋଲିସକୁ। ଦେଖା କଲେ କାଉଲଙ୍କର ଯେତେ ଜଣା ବନ୍ଧୁବାନ୍ଧବୀ ଥିଲେ। ପତ୍ର ଲେଖିଲେ ପୃଥିବୀର ଚାରିଦିଗକୁ, କିନ୍ତୁ ସନ୍ଧାନ ନାହିଁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ ମନୀଷା କାଉଲଙ୍କ ପାଇଁ। ଯେଉଁ କ୍ୟାନ୍ସର ହସ୍ପିଟାଲରେ ପ୍ରଥମେ ଦେଖା ହୋଇଥିଲା କାଉଲଙ୍କ ସହିତ, ସେଇଠି ମନୀଷା ବର୍ତ୍ତମାନ ଅଛନ୍ତି ସେବିକା। କାଉଲଙ୍କ ପ୍ରତୀକ୍ଷା ପାଇଁ ନିଜର ସାମାନ୍ୟ ପାଥେୟ ସଂଗ୍ରହ କରୁଛନ୍ତି। ସେବା କରୁଛନ୍ତି କ୍ୟାନ୍ସର ରୋଗୀମାନଙ୍କର। ଛୋଟ ଗୋଟିଏ କୋଠରୀରେ ରଖାହୋଇଛି କାଉଲଙ୍କର ଗୋଟିଏ ଏନଲାର୍ଜଡ ଫଟୋ। ତାରି ତଳେ ମନୀଷା ଦିଅନ୍ତି ପ୍ରତ୍ୟହ ଫୁଲର ଅଞ୍ଜଳି। ଯେଉଁ ଘଟଣା ସବୁ ଗତ ବରଷକ ଭିତରେ ଘଟିଯାଇଛି କାଉଲଙ୍କ ସହିତ, ତାକୁ ହିଁ ମନ ଭିତରେ ଆଉଜାଇ ସାନ୍ନିଧ୍ୟ ପାଆନ୍ତି କାଉଲଙ୍କର। ଯେତିକି କଥାବାର୍ତ୍ତା ହୋଇଛି ତାର ଲେଖା ରଖିଛନ୍ତି ବିସ୍ତୃତ ଭାବରେ। ତାକୁ ହିଁ ପଢ଼ନ୍ତି ଦୈନିକ ଗୀତା ବାଇବେଲ ପରି। ଜୀବନର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୁହୂର୍ତ୍ତକ ପାଇଁ ହେଲେ ବି କାଉଲଙ୍କ ଦର୍ଶନ କରିବେ। ସ୍ୱାମୀ ନିଗମାନନ୍ଦ କୁଆଡ଼େ ତାଙ୍କର ମୃତା ସ୍ତ୍ରୀଙ୍କ ପାଇଁ ଯୋଗ ବଳରେ ଅସାଧ୍ୟ ସାଧନ କରିଥିଲେ। ସ୍ତ୍ରୀଙ୍କର ପୁନଃଦର୍ଶନ ହେଲା। କିନ୍ତୁ ଏ କ୍ଷେତ୍ରରେ କାଉଲ ତ ଜୀବିତ। ସେ ଯୋଗ ସାଧନା ମଧ୍ୟ ସମ୍ଭବ ନୁହେଁ ମନୀଷାଙ୍କ ପକ୍ଷରେ। କାଉଲ, ଏତେ ମୋତେ ଚାହୁଁଥିଲ, ଏଇଟା ହିଁ ମୋର ବଞ୍ଚିବା ପାଇଁ ଯଥେଷ୍ଟ। ତୁମ ସାଙ୍ଗରେ ଅବଶ୍ୟ ଦେଖାହେବ କାଉଲ। ଦିନେ ନା ଦିନେ ତୁମକୁ ମୁଁ ନିଜର କରିପାରିବି। ମନୀଷା ବର୍ତ୍ତମାନ ରୁଗ୍ଣା। ପଚାରିଲେ କହନ୍ତି, କାଉଲ ମୋର ନାରୀତ୍ୱକୁ ଚାହିଁନଥିଲେ। ଦେଖିଥିଲେ, ଚାହିଁଥିଲେ ମୋର ଏ ରୁଗ୍ଣ ଶରୀରକୁ। ମୁଁ ଏ ଅବସ୍ଥାରେ ରହିଲେ ତାଙ୍କରି ସ୍ପର୍ଶ ହୁଏତ ପାଇବି। ହଠାତ୍ ଦିନେ ମନୀଷା ନିଜକୁ ସଜାଇଲେ ବଧୂ ବେଶରେ। ଯାହା ଅର୍ଥ ଥିଲା ସେଥିରେ କିଣିଲେ ଗହଣା। ପିନ୍ଧିଲେ କାଉଲଙ୍କ ଦତ୍ତ ସେଇ ସବୁଜ ଶାଢ଼ୀ। ମୁଣ୍ଡରେ ଖୋସିଲେ ଫୁଲର ତୋଡ଼ା। ପାଦରେ ଦେଲେ ନୂପୁର, କପାଳରେ ରଙ୍ଗୀନ ଟୋପା, ମସ୍ତକରେ ଭରିଲେ ସିନ୍ଦୁର ଗାର। ନିମନ୍ତ୍ରଣ ଜଣାଇଲେ ବନ୍ଧୁମାନଙ୍କୁ। ବିଛଣାରେ ଶୋଇଥାନ୍ତି, ଦେହରେ ତାତି ପ୍ରଖର, ଶରୀର ଦୁର୍ବଳ। ଆସିଲେ ସାହାନାଇର ବାଦକ, ବଜାଇଲେ ସାହାନାଇର ସ୍ୱର ସାରା ରାତି। କାଉଲଙ୍କ ମସ୍ତକରେ ଚନ୍ଦନରେ ଆଙ୍କିଲେ ବିବାହର ମୁକୁଟ। ଗଳାରେ ଦେଲେ ଫୁଲର ହାର। ବନ୍ଧୁମାନଙ୍କୁ କହିଲେ, ଆଜି ମୋର ବିବାହର ଶୁଭଲଗ୍ନ, ଆପଣମାନେ ଉପଭୋଗ କରନ୍ତୁ। କାଉଲ କହନ୍ତି, ମନୀଷା, ଭାଗ୍ୟ ବୋଲି ଗୋଟେ ଜିନିଷ ବୋଧହୁଏ ଅଛି। ସେ ଅସାଧ୍ୟ ସାଧନ କରେ, ଅସମ୍ଭବକୁ କରେ ସମ୍ଭବ। କିନ୍ତୁ ମୋର ଏ କି ଭାଗ୍ୟ, ଯାହାକି ସମ୍ଭବକୁ ଅସମ୍ଭବ କଲା, ଆଶ୍ରିତକୁ କଲା ନିଃସହାୟ। ସେଦିନ ରାତ୍ରିର ଶେଷ ପ୍ରହରକୁ ମନୀଷା ପ୍ରାଣତ୍ୟାଗ କଲେ। ତାଙ୍କର ଡାଏରୀ ଭିତରେ ଖଣ୍ଡେ ଚିଠି କାଉଲଙ୍କ ପାଇଁ। ମୋ ପ୍ରାଣର କାଉଲ, ଅପେକ୍ଷା କରି କରି ମୋର ଏ ଦେହଟା ଅବଶ ହୋଇଗଲା, ଆଉ ପାରୁନାହିଁ। ଭାରି ଇଚ୍ଛା ଥିଲା ଗୋଟିଏ ମୁହୂର୍ତ୍ତ ପାଇଁ ହେଲେ ବି ତୁମକୁ ମୋର କୋଳରେ ଧରି ରଖିଥାନ୍ତି ନିବିଡ଼ ଭାବରେ। କିନ୍ତୁ ତୁମର ସେ ଭାଗ୍ୟଟା କରାଇଦେଲା ନାହିଁ। କିନ୍ତୁ କାହିଁକି ଏ ଦଣ୍ଡ ଦେଲ? କାହିଁକି ନିଜେ ଭୋଗିଲ ଏ ନିର୍ବାସନ? ତୁମେ ଏକାବେଳକେ ନିର୍ବୋଧ। କାଉଲ, ସତରେ ଖୁବ୍ ଇଚ୍ଛା ହେଉଛି ଆଜି ତୁମକୁ ଏ ଶେଷ ମୁହୂର୍ତ୍ତରେ ଦେଖନ୍ତି। ତୁମର ସେ ଘୁମନ୍ତ ଆଖି, ଉଦାସୀ ଓଠ, ସେ ମୁହଁକୁ ନିଜ ଛାତି ଭିତରେ ଚିପି ଧରନ୍ତି।
ହେଉ ପଛେ କେବଳ ଗୋଟିଏ ମୁହୂର୍ତ୍ତ ପାଇଁ। ଏତେ ଠାକୁର ସବୁ ଅଛନ୍ତି, କେହି ଟିକେ ସାହାଯ୍ୟ କରିବେ ନାହିଁ? ମୋର ଗୋଟିଏ ଶେଷ କଥା ଶୁଣ କାଉଲ। ମୁଁ ବିଦାୟ ନେଉଛି। ବିଦାୟର ବେଳା ଆସନ୍ନ। ମୋ କଥା କିନ୍ତୁ ନିଶ୍ଚୟ ରଖିବ, ପ୍ରତିଶ୍ରୁତି ଦିଅ। ମୋର ମୃତ ଶରୀର ଦ୍ୱାହି ଏ ଚିଠିକୁ ପଢ଼ିଲା ପରେ ସାଙ୍ଗେ ସାଙ୍ଗେ ଆସ ମୋ ପାଖକୁ। ସେଇ ଦୂର ଆକାଶର ଦିଗ୍ବଳୟରେ ପ୍ରତ୍ୟୁଷର ନାଲି ଆଲୁଅ ଯେଉଁଠି ଦିଶେ, ସେଇଠି। କେତେ ଥର ମୋତେ ଦେଖାଇ ଦେଇଛ। ତୁମେ ସେ ଜାଗା ଚିହ୍ନିଛ? ମୁଁ ସେଇଠି ଅପେକ୍ଷା କରିଥିବି ତୁମରି ପାଇଁ। ଆଜି ପ୍ରତ୍ୟେକ ମୁହୂର୍ତ୍ତର ଘଟଣା ସବୁ ମୋ ଆଖି ଆଗରେ ଦିଶୁଛି। ଯେଉଁଦିନ ତୁମେ ମୋତେ ପ୍ରଥମେ ଉଠାଇ ନେଇଥିଲ ସଡ଼କରୁ, ମନେ ଅଛି? ଶୁଆଇ ପକାଇଥିଲ ତୁମରି କୋଳରେ, ଗାଡ଼ି ଭିତରେ। ଖୁବ୍ ଯନ୍ତ୍ରଣା ହେଉଥିଲା ସତ, କିନ୍ତୁ ତୁମେ ଜାଣିପାରିବ ନାହିଁ ସେ ସ୍ପର୍ଶ ମୋତେ କେତେ ଶାନ୍ତି ଦେଉଥିଲା। ଉଠିବା ପାଇଁ ଚେଷ୍ଟା ବି କଲି ନାହିଁ। ମନେ ହେଉଥାଏ ମୁଁ ଯେପରି ମୋରି ମା କୋଳରେ ଶୋଇଛି। ନିଶ୍ଚିନ୍ତ ଲାଗୁଥାଏ। ସେଦିନ ମନରେ ବିଶ୍ୱାସ ଜାଗିଲା, ସତେ ଯେପରି ତୁମରି ପାଖରେ ମୁଁ ଆଜୀବନ ରହିବି, ତୁମରି କୋଳରେ। ମନେ ଅଛି ଡ୍ୟୁରିକ୍ର ସେ ହୋଟେଲରେ ଯେବେ ତୁମ ଦେହ ଖରାପ ହୋଇଥିଲା? ତୁମରି ପାଦ ତଳେ ଶୋଇଥିଲି। ତୁମରି ଗୋଡ଼କୁ ମୋ ମୁହଁରେ ଘୋଡ଼ାଇ କରି ରଖିଥାଏ। ତୁମେ ଶୋଇଥାଅ। ଦିନ ପରେ ଦିନ, ରାତି ପରେ ରାତି ତୁମକୁ ଚାହିଁ ବସିଥାଏ। ଭାବେ, ଏଇ ତ ମୋର। ଆଉ ଯେତେବେଳେ ସମୁଦାୟଟା ମୋର ହୋଇଯିବ, ତୁମକୁ ସବୁ କହିଥାନ୍ତି। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବିକ୍ଷିପ୍ତ ଚିନ୍ତା। ଏହି ସାମାନ୍ୟ ସୁଯୋଗ ଟିକକ ବି ଦେଲ ନାହିଁ। ଆଖି ଆଗରେ ନାଚିଯାଉଛି ଯେ ସଡ଼କର ଦୃଶ୍ୟ। ଧୀର ଶାନ୍ତ ବାଧ୍ୟ ଶିଶୁଟି ପରି ତୁମେ ଛିଡ଼ା ହୋଇଥାଅ। କିନ୍ତୁ କାହିଁକି? କାହିଁକି ଦାବି କଲ ନାହିଁ? କାହିଁକି ମୋର ବିନତି ଗ୍ରହଣ କଲ ନାହିଁ? କେତେ ଜୋର ଜବରଦସ୍ତି କରିଛନ୍ତି ଦେଶାଇ, ତାଙ୍କ ଭଉଣୀ, ଅଙ୍କଲ, ଆଣ୍ଟି ସମସ୍ତେ। କହିଲେ ବିବାହ ନ କର ପଛେ ଏଇଠି ରହ, ଆମରି ଘରେ। କିନ୍ତୁ କାଉଲ, ମୋ ଆଖି ଆଗରେ ଖାଲି ଦିଶୁଥାଏ ତୁମର ସେ ଆର୍ତ୍ତ ଚକ୍ଷୁ, ନିରୀହ ତ୍ୟାଗୀର ଦୃଷ୍ଟି। ସେଦିନ ତୁମରି କୋଠରୀରେ ତୁମରି ବିଛଣାରେ ବସିଲି, କାନ୍ଥକୁ ଛୁଇଁଲି। ମନେ ହେଲା ତୁମର ଦେହର ଗନ୍ଧକୁ ମୁଁ ଯେପରି ଉପଭୋଗ କରିପାରୁଛି। ସେଦିନ ଭୟ ହେଲା, ତୁମକୁ ଆଉ ବୋଧେ ପାଇବି ନାହିଁ। ସେ ଭୟ ଆଜି ସତ ହେଲା। ତୁମକୁ ମୁଁ ଏତେ ଭଲ ପାଉଛି କାଉଲ, ଦୁନିଆରେ ଆଉ କେବେ କାହାଠୁ ତୁମେ ପାଇବ ନାହିଁ, କେହି ଆଉ ପାଇପାରିବେ ନାହିଁ। ଫେରିଆସ କାଉଲ, ଏବେ ବି ଆଶା ରଖିଛି ତୁମେ ନିଶ୍ଚୟ ଆସିବ। କଷ୍ଟ ହେଉଛି, ଆଉ ହାତ ଚଳୁନାହିଁ ବେଶୀ ଲେଖିବା ପାଇଁ। କିନ୍ତୁ କ'ଣ ମନେ ହେଉଛି ଜାଣ? ଏ ଚିଠି ଲେଖୁଥିବା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ମୋ ପାଖରେ ତୁମେ ଉପସ୍ଥିତ ଅଛ। ଏପରିକି ତୁମର ସେ ନିଶ୍ୱାସ ମଧ୍ୟ ମୋ ମୁହଁ ଛୁଉଁଛି। ଏ ଯେଉଁ ମୁହୂର୍ତ୍ତରେ ଏ ଲେଖା ବନ୍ଦ ହୋଇଯିବ, ତୁମେ ପୁଣି ଚାଲିଯିବ ମୋଠୁ ଦୂରକୁ, ଅନେକ ଦୂରକୁ। ଯାହା ଏ ଜୀବନରେ ପାଇଲି ନାହିଁ, ମରଣ ପରେ ସେତକ ତୁମଠୁ ପାଇବାର ଆଶା ପ୍ରବଳ ହୋଇଉଠିଛି। ମୋର ଆଲିଙ୍ଗନ ନେବ କାଉଲ, ନିବିଡ଼, ଘନିଷ୍ଠ, ଏକାନ୍ତ।